ହଉଛି ତମ ପୁଅ। ଏତେ ସ୍ୱାର୍ଥପର କେମିତି ହେଇପାରୁଛ? ଆଉ ଆଜି ଯଦି ତାର କିଛି ହେଇଯାଏ ତାହେଲେ?
ହେଲେ ମା, ଯଦି ଇଏ ଏଠି ଅଛନ୍ତି, ତାହେଲେ ଯିଏ ଅଂଶକୁ ନେଇଗଲା ସିଏ କିଏ?
ସାଚିନୀ। ଆଉ ଏ ମାୟାଜାଲଟା ବୁଣିଥିଲେ ଗୁରୁଦେବ। ଯିଏ ଅଂଶକୁ ନେଇକି ଯାଇଛି ସେ ଆଉ କେହି ନୁହଁ, ସେ ହେଲା ସାଚିନୀ ପିଶାଚିନୀ। ଆଉ ସେ ଅଂଶକୁ ନିଜର ହିଁ କରିକି ରହିବ। ତମେ ମାନେ ଯେତେ ଚେଷ୍ଟା କଲେ ବି ତାର କିଛି ବି କରିପାରିବନି, କିଛି ବି ନୁହଁ।
ନା, ଏମିତି କିଛି ବି ହବନି। ମୁଁ ଅଂଶକୁ କିଛି ହେବାର ଦେବିନି। ଅଂଶ ଫେରିବେ, ନିଶ୍ଚୟ ଫେରିବେ।
ଅସମ୍ଭବ, କାହିଁକି ନା ଅଂଶ ପିଶାଚିନୀର ଦୁନିଆରେ ଏବେ ପାଦ ଦେଇ ସାରିଛି।
डाकिनी पिशाचिनी सर्वस्त्र सर्वनाशिनी, रूप रंग मोहिनी है मानो रक्त की लोभिनी।
ଆଉ ଏବେ ସବୁଦିନ ପାଇଁ ସେ ତାର ହେଇଯିବ, ଆଉ ତାକୁ ସେଠୁ କେହି ବି ଫେରେଇକି ଆଣିପାରିବେନି, କେହି ବି ନୁହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।